ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣ ବସନ୍ତ ସାର୍। ପିଲେ, ଆଜି ଜ୍ୟାମିତିରେ ମୌଳିକ ଧାରଣାର ଯେଉଁ ପାର୍ଟ 3 ରହିବ, ଅଭ୍ୟାସ କାର୍ଯ୍ୟ 3.2ର ହେଲା। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆରେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ଏଇ ଯେଉଁ ସିକ୍ସ ଶ୍ରେଣୀର ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଓକେ, ଦେଖନ୍ତୁ 5 ନମ୍ବର ପ୍ରଶ୍ନ। ତୁମ ଖାତାରେ ଗୋଟେ ବିନ୍ଦୁ ଚିହ୍ନଟ କର, ତା ମଧ୍ୟ ଦେଇ 7ଟି ସରଳ ରେଖା ଅଙ୍କନ କର। ସେଇ ବିନ୍ଦୁ ମଧ୍ୟ ଦେଇ ଆଉ କେତୋଟି ସରଳ ରେଖା ଅଙ୍କନ କରିପାରିବ? ଦେଖନ୍ତୁ, ଆମେ ଯଦି ଦେଖିବା, ଗୋଟେ ବିନ୍ଦୁ ଦେଇ ଦିଅନ୍ତୁ। ହେଲା, ଏଇଟା ଗୋଟେ ବିନ୍ଦୁ ଦେଇଦେଲେ, ଦେଖାଯାଉଛି ପିଲେ? ଓକେ, ସିଏ କହୁଛି ତା ମଧ୍ୟ ଦେଇ 7ଟା କରିବ। ହେଲା, ଏଇଟା ଗୋଟେ ବିନ୍ଦୁ ଅଛି। ହେଲା, ଏଇଟା ଗୋଟେ ରହିଲା। ହେଲା, ଏଇଟା ଗୋଟେ ରହିଲା। ହେଲା, ବାସ୍। କେତେଟା ରହିଲା ପିଲେ? 1, 2, 3, 4, 5, 6। ହେଲା, ଆଉ ଗୋଟେ ରଖିଦିଅ, 7ଟା। ବାସ୍, ହବ। ହେଲା ପିଲେ, ଏଟା ଟିକେ ଲାଇନ୍ରେ କରିବେ। ହେଲା, ମନେକର ଏଇଟା ଆପଣଙ୍କ ହେଇଯିବ ସିଧା। ହେଲା, 1, 2, 3, 4, 5, 6, 7, ବାସ୍ ହେଇଗଲା। ସିଏ ଆଉ ଦ୍ୱିତୀୟ ଦେଖ, ସେଇ ବିନ୍ଦୁ ଦେଇ ଆଉ କେତୋଟି ସରଳ ରେଖା ଅଙ୍କନ କରିପାରିବେ? ଆଚ୍ଛା ପିଲା, ଏମିତି ଗୁଡ଼ାଏ ହେଇପାରିବ ନା ନାହିଁ? ହେଲା, ତା ମାନେ ଆମେ କ'ଣ କହିବା? ଅସଂଖ୍ୟ। କ'ଣ ପିଲେ? ହେଲା, ଅସଂଖ୍ୟ ସରଳ ରେଖା ଆମେ ଅଙ୍କନ କରିପାରିବା। ଆପଣଙ୍କ ଇଚ୍ଛା। ଦେଖ, ଏମିତି ଟାଣିଦେଲେ ହେଲା, ଏମିତି ଯେମିତି ଇଚ୍ଛା ସେମିତି ଟାଣିବେ। ହେଲା, ବାସ୍, ଏମିତି ଗୁଡ଼ାଏ କରିପାରିବା। ବୁଝିପାରିଲେ ନା? ଓକେ। ଦେଖନ୍ତୁ ପିଲେ, ତୁମ ଖାତାରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ନିଅ। ଉଭୟ ବିନ୍ଦୁ ଧାରଣ କରୁଥିବା ସରଳରେଖା ଅଙ୍କନ କର। ଏପରି କେତୋଟି ସରଳରେଖା ଅଙ୍କନ କରିପାରିବ? ଚାଲନ୍ତୁ ଦେଖନ୍ତୁ, ଦୁଇଟା ବିନ୍ଦୁ ନେବା ପାଇଁ କହୁଛି। ଏଇଟା ଗୋଟେ ବିନ୍ଦୁ ହେଲା, ଏଇଟା ଗୋଟେ ବିନ୍ଦୁ। ବାସ୍, ଏ ମନେକର ଦେଇଦେଲି ଏ, ହେଲା, ଆକୁ ଦେଲି ବି। ଦୁଇଟି ବିନ୍ଦୁ ନିଅ, ଉଭୟ ବିନ୍ଦୁ ଧାରଣ କରୁଥିବା ସରଳ ରେଖା। ଆମେ କ'ଣ କରିବା? ଏଠୁ ସରଳ ରେଖା ଟାଣିଦେବା, ସିଧା ଟାଣିବା। ହେଲା, ବାସ୍, ହେଲା, କମ୍ପ୍ଲିଟ୍। ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ। ହେଲା, ବୁଝିପାରିଲେ? ସରଳ ରେଖା ଅଙ୍କନ କର। ଏପରି କେତୋଟି ସରଳ ରେଖା କରିପାରିବ? ଦେଖ ପିଲେ, ଏଇଟା ଗୋଟେ ବିନ୍ଦୁ ରହିଲା, ଏଇଟା ଗୋଟେ ବିନ୍ଦୁ ରହିଲା। ହେଲା, ଏଇଟା ଗୋଟେ ସରଳ ରେଖା କରିଦେଲେ। ଆମେ ତ କହିନି ଯେ ଏମିତି ଏଇଟା କେତେଟା ହେବ, ଅସଂଖ୍ୟ ଆସିବ। ହେଲା, କିନ୍ତୁ ଏଇଟା କ'ଣ ହେବ? ହେଲା, କେବଳ ଗୋଟେ। ଆଉ ହେବ କି ପିଲେ? ନାଇଁ, ହେବନି। ବୁଝିପାରିଲେ ନା? ଓକେ, ଏଇଟା ସମ୍ଭବ ନୁହେଁ। ହେଲା, ଏ ବି ନାମ ଦେଇଦେଲ, ତାପରେ ସେ କହୁଛି ଆଉ ଏପରି କେତେଟା ସରଳ ରେଖା ଅଙ୍କନ କରିପାରିବ? ଏଇଟା ଆହୁରି ହେଲା, ଏ ବିର ଆଉ ସମ୍ଭବ କି? ନା ନା। ହେଲା, ସମ୍ଭବ କି ପିଲେ? ଆଉ ସମ୍ଭବ ହେବନି ଆଉ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ 7 ନମ୍ବର, ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳ ରେଖା ଅଙ୍କନ କର। ସେଇ ଦୁଇ ସରଳ ରେଖାକୁ ନାମକରଣ କର। ସାଧାରଣ ବିନ୍ଦୁର ନାମ ପି ଆସିବ। ଓକେ, କେମିତି ସାଧାରଣ ବିନ୍ଦୁ ଆସିବ ଦେଖନ୍ତୁ ବୋଲେ, ଏଇଟା ଗୋଟେ ଟାଣିଲି, ଏଇଟା ଗୋଟେ ଟାଣିଲି। ହେଲା, ମନେକର ଏକ୍ସ ୱାଇ ହେଲା, ମନେକର ଏଇଟା ଜେଡ୍ ଏ। ହେଲା, ଏଇଟା ଗୋଟେ ଲାଇନ୍ ରହିଲା, ଏଇଟା ଗୋଟେ ହେଲା, ଆର ଏକ୍ସ ୱାଇ ରହିଲା, ହେଲା, ଏ ଜେଡ୍ କିମ୍ବା ଜେଡ୍ ଏ ରହିଲା। ସିଏ କହୁଛି ଏ ସାଧାରଣ ଯିଏ ଅଛି ଏଇଟା ହେଲା, ଆକୁ କହୁଛି ତାକୁ ପି ଦିଅ। କ'ଣ ଅଛି କହିଲେ? କିଛି ନାହିଁ। ଆପଣଙ୍କ ଇଚ୍ଛାରେ ମୁଁ ଦେଲି ଏକ୍ସ ୱାଇ ବୋଲି, ଆପଣ ଯାହା ଦେବେ, ଏ ବି ଦେବେ। ହେଲା, ଆପଣଙ୍କ ଇଚ୍ଛା। ହେଲା, ନହେଲେ ପି କ୍ୟୁ ଦେବେ, ଆପଣଙ୍କ ଇଚ୍ଛା। ହେଲା, ଆପଣଙ୍କ ଇଚ୍ଛା।
ଓକେ, ଏଇ ଯେଉଁ ନାଁ କହିଛି ଆକୁ ପି ଦେବା ପାଇଁ ସେ କହୁଛି, ଏତିକି କରିବାର ଅଛି, ବାସ୍, ସିମ୍ପଲ୍ ଜିନିଷ, କିଛି ନୁହଁ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ବୋଲେ 8 ନମ୍ବର, ଗୋଟିଏ ସମତଳରେ ଥିବା ତିନୋଟି ସରଳ ରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ, ଅତି ବେଶୀରେ କେତେଟା ବିନ୍ଦୁରେ ଛେଦ କରିବେ? ସିମ୍ପଲ୍ ଜିନିଷ। ଦେଖନ୍ତୁ, ଏଇଟା ଦେଖିବା, ଅତି କମରେ କେତେଟା ବିନ୍ଦୁରେ। ଦେଖନ୍ତୁ, ମୁଁ ଏଠି ଗୋଟେ ବିନ୍ଦୁ ଦେଲି ପିଲେ, ହେଲା? ଏଇଟା ଗୋଟେ ଟାଣିଲି, ଏଇଟା ଗୋଟେ ଟାଣିଲି, ଏଇଟା ଗୋଟେ ଟାଣିଲି। କେତେଟା ବିନ୍ଦୁ ହେଲା ପିଲେ କହିବେ? ଏଇଟା କେତେଟା ବିନ୍ଦୁ? ଦେଖ, ଅତି କମରେ ଗୋଟିଏ ବିନ୍ଦୁରେ ଛେଦ କରିବେ। କେତୋଟି? ଅତି କମରେ ଦେଖିଲେ ଆମେ ଗୋଟିଏ ବିନ୍ଦୁରେ କ'ଣ ଛେଦ କରିବେ, ହେଲା? ସିମ୍ପଲ୍। ଦେଖନ୍ତୁ ଆଉ ଗୋଟେ, ବାସ୍। ଓକେ, ଏଠି ବି ବିନ୍ଦୁ ଅଛି, ହେଲା? ଏଇଟା ମୁଁ ଏଇ ଇଏରେ ହେଉଛି ତ ଲାଇନଟା ଆସୁନି। ହଁ, କେତେଟା ବିନ୍ଦୁ ପିଲେ? ଗୋଟେ ବିନ୍ଦୁ ନା? ଦେଖନ୍ତୁ, ଏଇଟା ଆସିଲା ଏଠି, ହେଲା? ଏଇଟା ଗଲା, ଦେଖନ୍ତୁ ଏଠି ମିଶିଛି ଏଠି, ଏଇଟା ବି ଗଲା। ବୁଝିପାରିଲେ? କେତେଟା ବିନ୍ଦୁ ହେଲା ପିଲେ? ଗୋଟେ ବିନ୍ଦୁ ନା? ଓକେ, ବୁଝିପାରିଲେ? ଦେଖନ୍ତୁ, ଯଦି ଦେଖିବା ଅତି ବେଶୀରେ କେତେଟା ହବ? ଅତି କମରେ ତ ଗୋଟିଏ ବିନ୍ଦୁରେ ଛେଦ ହେଉଛି, ଅତି ବେଶୀରେ କେତେଟା ହବ ଦେଖିବା, ହେଲା? ଓକେ, ହେଲା, କେତେଟା ପିଲେ? 1, 2, 3। କେତେଟା ବିନ୍ଦୁ? ତିନୋଟି। ଅତି କମରେ ଗୋଟିଏ ବିନ୍ଦୁ, ହେଲା? ଅତି ବେଶୀରେ କେତେଟା ବିନ୍ଦୁରେ ଛେଦ ହେଉଛି? ତିନୋଟି ବିନ୍ଦୁରେ ଛେଦ ହେଉଛି। ଏଇ ଫିଗର କରିକି ବତା ହେଇଛି, ହେଲା? ଦେଖିନେବେ, ବୁଝିପାରିଲେ? ଚାଲନ୍ତୁ ଆଗକୁ ବଢ଼ିବା। 9 ନମ୍ବର ଦେଖନ୍ତୁ, ସ୍କେଲ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କର, ଯେପରି ସରଳ ରେଖା ଦ୍ୱୟ ସମାନ୍ତର ହେବେ, ହେଲା? ଦେଖନ୍ତୁ, ସରଳ ରେଖା ଟାଣି ଦିଅନ୍ତୁ ପିଲେ, ହେଲା? ମନେକର ଏ ବି, ଆଉ ଗୋଟେ ଟାଣିଦେବେ, ହେଲା? ମନେକର ସି ଡି, ହେଲା? ଦେଖନ୍ତୁ, ଯଦି ଦେଖିବା ଏ ବି, ହେଲା, ଆଉ କ'ଣ ସି ଡି ସମାନ ଅଛି ନା? ଏଇଟା କ'ଣ ପରସ୍ପର, ବୁଝିପାରିଲେ? ବାସ୍ ଏତିକି। ଓକେ, ଦେଖନ୍ତୁ, ସେତେବେଳେ ଯେଉଁଟା କଲେ 3.2ର, ଓକେ, ଆଉ 10 ନମ୍ବର ପିଲେ ମୁଁ ଛାଡ଼ି ଦେଇଛି, ଅଭ୍ୟାସ କାର୍ଯ୍ୟ ରହିବ ଏଇଟା 3.3ର, ହେଲା? 1 ନମ୍ବର ଦେଖନ୍ତୁ, ନିମ୍ନସ୍ଥ ଚିତ୍ରରେ ଥିବା ସରଳ ରେଖା, ରେଖାଖଣ୍ଡ ଓ ରଶ୍ମିମାନଙ୍କର ନାମ ନିମ୍ନ ସାରଣୀ ଭଳି ସାରଣୀଟିଏ ତିଆରି କରି ସେଥିରେ ପୂରଣ କର। ଇଏ କହୁଛି, ଏଇ ଚିତ୍ର ଦେଇଦେଇଛି, ହେଲା? ଇଏ କହୁଛି ରେଖାଖଣ୍ଡ କେଉଁଟା, ରଶ୍ମି କେଉଁଟା, ହେଲା, ସରଳ ରେଖା କେଉଁଟା, ବୁଝିପାରିଲେ? ଆଚ୍ଛା ହଉ, ଦେଖନ୍ତୁ, ଆମେ ଯଦି ଦେଖିବା ପ୍ରଥମେ କ'ଣ କରିବା? ସରଳ ରେଖା ଅଛି, ସରଳ ରେଖା। ଓକେ, ଆଚ୍ଛା ପିଲେ, କେଉଁଟା କେଉଁଟା ସରଳ ରେଖା? ଦେଖନ୍ତୁ, ଏଠି ଆପଣ BC ପାଇଯିବେ ସରଳ ରେଖା, BC ନା? ଓକେ, BC ହେଲା, ଏ ଦୁଇଟା ଆପଣ ସରଳ ରେଖା ପାଇଯିବେ, ହେଲା? ଆଚ୍ଛା ହଉ, ଦେଖନ୍ତୁ, ସରଳ ରେଖା ହେଇଗଲା, ରେଖାଖଣ୍ଡ ଅଛି, ରେଖାଖଣ୍ଡ। ଆଚ୍ଛା ପିଲେ ଦେଖନ୍ତୁ, ଏଠି ଏ ବି ଗୋଟେ ରେଖାଖଣ୍ଡ ଅଛି, ବୁଝିପାରିଲେ? ଆଉ ସି ଡି ଗୋଟେ ରେଖାଖଣ୍ଡ ଅଛି, ହେଲା? ତାପରେ ଯଦି ଆମେ ଦେଖିବା, ଦେଖ, M N, M N ପିଲେ, ହେଲା, ଏମ୍ ଏନ୍ ଗୋଟେ ରେଖାଖଣ୍ଡ ହେବ, ଏଇ ଦୁଇଟା ହେଲା। ଏନ୍ ଡି ଗୋଟେ ରେଖାଖଣ୍ଡ ହେବ, ଏଇଟା ଗୋଟେ ହେଲା ଏମ୍ ଏନ୍, ଏଇଟା ଗଲେ ND ହେଲା, ଆଉ MD ଏଇଟା ଗୋଟେ ଦେଖନ୍ତୁ, MD ଏଇଟା ଗୋଟେ ରେଖାଖଣ୍ଡ ହେଲା। ବାସ୍, ଆମେ ଦେଖନ୍ତୁ ଏଠି କେତେଟା ପାଇଲେ ହେଲା। ଏବେ କ'ଣ କରିବା? ରେଖାଖଣ୍ଡ ହେଇଗଲା। ବର୍ତ୍ତମାନ ରଶ୍ମି ଅଛି ପିଲେ, ରଶ୍ମି ହେଲା। ରଶ୍ମି କେଉଁଟା ହେବ ପିଲେ? ଦେଖନ୍ତୁ, ଆମେ BA ଏଠିରୁ ଆମେ ଏଠି ଗୋଟେ, ଏଇଟା ଗୋଟେ ରଶ୍ମି ହେଇଯିବ ହେଲା। ତାପରେ ଆଉ ଗୋଟେ କୋଉଟା ରହିବ? BC ହେଲା। ଏଇଟା ଗୋଟେ ରଶ୍ମି ହେବ। ଏଇଟା ଗୋଟେ ପାଇଲେ, ଏଇଟା ଗୋଟେ ପାଇଲେ, ବୁଝିପାରିଲେ? ଓକେ, ବୁଝିଲେ ପିଲେ? ହେଲା, ବାଛିଦେଲେ। ଦେଖନ୍ତୁ, ଏଇଟା ଗୋଟେ ସରଳ ରେଖା, ରେଖାଖଣ୍ଡ, ରଶ୍ମି ହେଲା, ବୁଝିପାରିଲେ? ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ରହୁଛି, ନମସ୍କାର।